ନମସ୍କାର ସାଙ୍ଗମାନେ, କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଘରେ କିପରି ଇନଷ୍ଟାଣ୍ଟ ଟମାଟୋ ଦାନ୍ତିକିଲି ବନେଇ ପାରିବେ, ମୁଁ ଆଜି ଖୁବ୍ କମ୍ ସମୟରେ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ପ୍ରଥମେ ଫ୍ଲେମ୍ ଅନ୍ କରି ଦସ୍ତା ବସାଇ ଅଧା ଲିଟର ପାଣି ଦେବା। ପାଣି ଫୁଟିଲା ପରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ 4ରୁ 5 ମିନିଟ୍ ସିଝିଲା ପରେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଆଉ ସିଝା ହେଇଥିବା ଟମାଟୋ ପାଣିକୁ ନ ଫିଙ୍ଗି ପରେ ଆମେ ବ୍ୟବହାର କରିବା। ଟମାଟୋ ଥଣ୍ଡା ହେଲା ଭିତରେ ଅନ୍ୟ ପ୍ରୋସେସ୍କୁ ଯିବା। ହାଫ୍ କପ୍ ବେସନ, 1.5 କପ୍ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରାଗ ଲଙ୍କାଗୁଣ୍ଡ, 2 ଚାମଚ ରାଶି, ହାଫ୍ ଚାମଚ ଜୁଆଣି, ଅଳ୍ପ ହେଙ୍ଗୁ, ତା ସହିତ 1 ଚାମଚ ବଟର୍ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେବା। ଆପଣଙ୍କ ପାଖରେ ବଟର୍ ନଥିଲେ ବଟର୍ ଜାଗାରେ 1 ଚାମଚ ତେଲ ଆଡ଼୍ କରି ଭଲ ଭାବରେ ମିକ୍ସ କରି ନେବେ। ଟମାଟୋ ଥଣ୍ଡା ହେଲା ପରେ ଚୋପା ବାହାର କରି ଚିକଣରେ ଗ୍ରାଇଣ୍ଡିଙ୍ଗ କରି ଛଣାରେ ଛାଣି ଖଦଡ଼ା ଅଂଶକୁ ବାହାର କରି ନେବା। ଟମାଟୋ ପେଷ୍ଟ ସହିତ ଚୁନାକୁ ଭଲ ଭାବରେ ମିକ୍ସ କରି ନେବା। ଆଗରୁ ରଖିଥିବା ଟମାଟୋ ସିଝା ପାଣିକୁ ହାଲକା ଉଷୁମ କରି ଅଳ୍ପ ଅଳ୍ପ ପାଣି ପକାଇ ଅଟାକୁ ବେଶୀ ଟାଣ ନକରି ନରମ ଚକଟା ଚକଟି ନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଛଣା ଚଟୁ ଉପରେ ତେଲ ଲଗାଇ ନେଇଛି। ଏବେ ଦାନ୍ତିକିଲି ମୋଲ୍ଡ ବାହାର କରି 3ଟି ହୋଲ୍ ଥିବା ପ୍ଲେଟ୍ ପକାଇ ନେବା। ଅଟାକୁ ପୁଣି ଥରେ ଭଲ ଭାବରେ ଚକଟି ଅଳ୍ପ ଅଳ୍ପ ଅଟା ମୋଲ୍ଡ ଭିତରେ ପକାଇ ଚଟୁ ଉପରେ ଗୋଟେ ଗୋଟେ ଦାନ୍ତିକିଲି ପକାଇ ନେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆସ୍ତେ ଦାନ୍ତିକିଲି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଷ୍ଟିଲ୍ ପ୍ଲେଟ୍ ଉପରେ ଦାନ୍ତିକିଲି ପକାଇ ନେଇଛି। ଆକୁ ମଧ୍ୟ ପକାଇ କିଛି ସେକେଣ୍ଡ ପରେ ଏପଟ ସେପଟ ଓଲଟାଇ ସିଝିବାକୁ ଦେବା। ଦାନ୍ତିକିଲି ସିଝି କ୍ରିସ୍ପି ହେଲା ପରେ ତେଲରୁ ଛାଣି ନେବା। ସେହିପରି ବାକି ଦାନ୍ତିକିଲି ଛାଣି ନେବା। ଆପଣ ସମସ୍ତେ ଏଇ ଇନଷ୍ଟାଣ୍ଟ ଟମାଟୋ ଦାନ୍ତିକିଲି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।